ସାଙ୍ଗମାନେ, ଆଜି ଆମେ ଜାଣିବା ସାଉଥ ଇଷ୍ଟ ଏସିଆର ଏକ ବିକଶିତ ଦେଶ ମାଲେସିଆ ବିଷୟରେ। ମାଲେସିଆ ଦେଶରେ ସ୍ୱାଧୀନତାର ଘୋଷଣା 20 ଫେବୃଆରୀ ଏବଂ 1956ରେ କରାଯାଇଥିଲା। ମାଲେସିଆର ଜନସଂଖ୍ୟା 3 କୋଟି ଏବଂ 15 ଲକ୍ଷ ରହିଛି। ଏହି ଦେଶର ରାଜଧାନୀ ଅର୍ଥାତ୍ କ୍ୟାପିଟାଲ ସିଟି କୁଆଲାଲମ୍ପୁର ଅଟେ ଏବଂ ଏଠିକାର ସବୁଠାରୁ ବଡ଼ ସିଟି ମଧ୍ୟ ଏହି ସିଟି ରହିଛି। ସାଙ୍ଗମାନେ, 1970 ମସିହା ପୂର୍ବରୁ ମାଲେସିଆ ଏତେ ଧନଶାଳୀ ଦେଶ ନଥିଲା ଏବଂ ଏଠିକାର ଅର୍ଥନୀତି କେବଳ ଚାଷ ଉପରେ ହିଁ ନିର୍ଭର କରୁଥିଲା। କିନ୍ତୁ 1980 ପରେ ମାଲେସିଆରେ ବହୁତ ବଡ଼ ପରିବର୍ତ୍ତନ ଆସିଲା ଏବଂ ମାଲେସିଆର ଇକୋନୋମି ବହୁତ ଦ୍ରୁତ ବେଗରେ ଆଗକୁ ବଢ଼ିଲା। ଏଇଥିପାଇଁ ହିଁ ଆଜିର ଦିନରେ ମାଲେସିଆ ବହୁତ ଧନୀ ଦେଶ ହୋଇପାରିଛି। ମାଲେସିଆ ହେଉଛି ଏପରି ଏକ ଦେଶ ଯିଏ ନିଜର ଟାଇମ୍ ଜୋନ୍ରେ 8 ଥର ପରିବର୍ତ୍ତନ କରିଅଛି। ମାଲେସିଆର କିଛି ଟ୍ରାଡିସନାଲ ଲୋକମାନେ ନିଜ ଘରର ନମ୍ବର 4 ନ ରଖି 31 ରଖନ୍ତି। ତାଙ୍କର ବିଶ୍ୱାସ ଅନୁସାରେ 4 ହେଉଛି ମୃତ୍ୟୁର ପ୍ରତୀକ। ଦୁନିଆରେ ସର୍ବାଧିକ କିଙ୍ଗ କୋବ୍ରା ମାଲେସିଆ ଦେଶରେ ହିଁ ଦେଖିବାକୁ ମିଳନ୍ତି। ପୃଥିବୀର ସବୁଠାରୁ ଲମ୍ବା କୋବ୍ରା ସାପ ମଧ୍ୟ ମାଲେସିଆରୁ ହିଁ ମିଳିଛି, ଯାହାର ଲମ୍ବ 5.5 ମିଟର ରହିଛି। ସାଙ୍ଗମାନେ, ମାଲେସିଆ ଦେଶରେ ବର୍ଷକୁ ମାତ୍ର 15ଟି ଫିଲ୍ମ ହିଁ ତିଆରି ହୋଇପାରେ। ଏଠି କେବଳ 250ଟି ଥିଏଟର ରହିଛି। 2010ରେ ହୋଇଥିବା ଏକ ସର୍ବେକ୍ଷଣ ଅନୁଯାୟୀ ମାଲେସିଆ ଦେଶର ଲୋକମାନଙ୍କର ହିଁ ଦୁନିଆର ସବୁଠାରୁ ଅଧିକ ଫେସବୁକ୍ ଫ୍ରେଣ୍ଡ ରହିଥାନ୍ତି। ସାଙ୍ଗମାନେ, ମାଲେସିଆର ବୃକ୍ଷ ଦୁନିଆର ସବୁଠାରୁ ଉଚ୍ଚତମ ବୃକ୍ଷ ବୋଲି ଗଣାଯାଏ। ଏଠିକାର ବୃକ୍ଷର ଉଚ୍ଚତା 260 ଫୁଟରୁ ମଧ୍ୟ ଅଧିକ ହୋଇପାରେ। ମାଲେସିଆରେ ରାଫ୍ଲେସିଆ ନାମକ ଏକ ପ୍ରକାର ଫୁଲ ମିଳେ, ଯାହା ପୃଥିବୀର ସବୁଠାରୁ ବଡ଼ ଫୁଲ। ଏହାର ଓଜନ 60 କେଜି ପର୍ଯ୍ୟନ୍ତ ହୋଇପାରେ ଏବଂ ଓସାର 3 ଫୁଟ ପର୍ଯ୍ୟନ୍ତ ହୋଇପାରେ। ସାଙ୍ଗମାନେ, ମାଲେସିଆ ଦେଶରେ ବହୁତ ରହସ୍ୟମୟ ଏକ ଗୁମ୍ଫାମାନ ଦେଖିବାକୁ ମିଳେ। ଏହି ଗୁମ୍ଫା ଗୁଡ଼ିକୁ ଦେଖିବା ପାଇଁ ଅନେକ ଟୁରିଷ୍ଟ ମାଲେସିଆ ଭ୍ରମଣ କରନ୍ତି। ମାଲେସିଆର କେବଳ 1% ଲୋକ ହିଁ ବ୍ରଡବ୍ୟାଣ୍ଡ ଇଣ୍ଟରନେଟର ସୁବିଧା ବ୍ୟବହାର କରନ୍ତି। ସାଙ୍ଗମାନେ, ଏହା ଥିଲା ମାଲେସିଆ ବିଷୟରେ କିଛି ରୋଚକ ତଥ୍ୟ ଏବଂ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ ଆପଣଙ୍କର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ବୋଲି ଆଶା। ଧନ୍ୟବାଦ।